ସୋନିଆ ଗାନ୍ଧୀଙ୍କ ବିଦେଶ ଯାତ୍ରାକୁ ନେଇ ଚର୍ଚ୍ଚା। 10 ବର୍ଷରେ 50 ଥର ବିଦେଶ ଯାଇଛନ୍ତି ସୋନିଆ। କାହିଁକି ଏତେ ଥର ଯାଇଥିଲେ ବିଦେଶ? ବିଦେଶ ଯାତ୍ରା ପଛରେ ଲୁଚିଥିଲା କି କିଛି ରହସ୍ୟ? ଆପଣମାନେ ପ୍ରାୟତଃ ଦେଖିଥିବେ କି ରାହୁଲ ଗାନ୍ଧୀ ଯେତେବେଳେ ବିଦେଶ ଯାଆନ୍ତି, ଅର୍ଥାତ୍ ଯେବେ କୌଣସି ବ୍ୟକ୍ତିଗତ କାମରେ ବିଦେଶ ଯାତ୍ରା କରନ୍ତି, ସେତେବେଳେ ସେ ବିଷୟରେ କାହାକୁ ବି ଜଣାନଥାଏ। ଠିକ୍ ସେହିପରି ଦେଶରେ ୟୁପିଏ ସରକାର ଥିବାବେଳେ ସୋନିଆ ଗାନ୍ଧୀ ମଧ୍ୟ ବାରମ୍ବାର ବିଦେଶକୁ ଯାଉଥିଲେ। କିନ୍ତୁ ସେ କୁଆଡ଼େ ଯାଉଥିଲେ, କାହିଁକି ଯାଉଥିଲେ ଏବଂ କାହା ସହ ଦେଖା କରୁଥିଲେ, ତାହା କାହାକୁ ବି ଜଣାନଥିଲା। କିନ୍ତୁ ଏବେ ଆରଟିଆଇ ମାଧ୍ୟମରେ ଏମିତି କିଛି ଖୁଲାସା ହୋଇଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ସୋନିଆ ଗାନ୍ଧୀ 50ରୁ 55 ଥର ବିଦେଶ ଯାତ୍ରା କରିଛନ୍ତି। ସେ ନେଇ ଯେତେବେଳେ ଆରଟିଆଇ ରୁ ତଥ୍ୟ ମଗାଗଲା, ଆରଟିଆଇ ସେତେବେଳେ କୌଣସି ତଥ୍ୟ ଦେବା ପାଇଁ ମନା କରିଥିଲା। ଏନେଇ ଆରଟିଆଇ ଯେଉଁ ଜବାବ ଦେଇଥିଲା, ସେଥିରେ ଲେଖାଯାଇଥିଲା ଯେ ସୋନିଆ ଗାନ୍ଧୀ କୁଆଡ଼େ ଯାଉଥିଲେ, କାହିଁକି ଯାଉଥିଲେ ଏବଂ କାହା ସହ ଦେଖା କରୁଥିଲେ, ସେ ନେଇ କୌଣସି ସୂଚନା ନାହିଁ। ଅନ୍ୟପଟେ ଆରଟିଆଇ ଆଉ ଏକ ତଥ୍ୟ ମଧ୍ୟ ଦେଇଛି କି ଯେତେବେଳେ ଦେଶରେ ୟୁପିଏ ସରକାର ଥିଲା, ସେତେବେଳେ ସୋନିଆଙ୍କୁ ଏକ ଅଜଣା ରୋଗ ହୋଇଥିଲା, ଯେଉଁଥିପାଇଁ ସେ ତାଙ୍କ ଚିକିତ୍ସା ପାଇଁ ବାରମ୍ବାର ବିଦେଶକୁ ଯାଉଥିଲେ। କିନ୍ତୁ ତାଙ୍କର କେଉଁ ରୋଗ ଥିଲା, ସେ କେଉଁଠାକୁ ଚିକିତ୍ସା ପାଇଁ ଯାଉଥିଲେ, ସେ ନେଇ କୌଣସି ତଥ୍ୟ ଦେବା ପାଇଁ ଆରଟିଆଇ ମନା କରିଥିଲା। ଖାଲି ସେତିକି ନୁହେଁ, ଆରି ଭିତରେ ମଧ୍ୟ ଶୁଣିବାକୁ ମିଳୁଛି ଯେ ରାହୁଲ ଗାନ୍ଧୀ ମଧ୍ୟ ବ୍ରିଟେନର ନାଗରିକ ଅଟନ୍ତି ଏବଂ ସେଠାରେ ତାଙ୍କର ଏକ କମ୍ପାନୀ ମଧ୍ୟ ରହିଛି। କିନ୍ତୁ ଏହାର ମାଲିକ ରାହୁଲ ଗାନ୍ଧୀ ନୁହନ୍ତି, ବରଂ ରାହୁଲ ବିନ୍ସି ଅଟନ୍ତି। କିନ୍ତୁ ଏହା କୁହାଯାଉଛି କି ରାହୁଲ ବିନ୍ସି ଏବଂ ରାହୁଲ ଗାନ୍ଧୀ ଦୁଇ ଜଣ ନୁହନ୍ତି, ବରଂ ଜଣେ ହିଁ। ତେବେ ଖାଲି ସୋନିଆ ଗାନ୍ଧୀ ନୁହନ୍ତି, ରାହୁଲ ଗାନ୍ଧୀ ମଧ୍ୟ ଏମିତି ଅନେକ ଥର ବିଦେଶ ଯାଇଛନ୍ତି, ଯାହାର ତଥ୍ୟ କାହା ପାଖରେ ବି ନାହିଁ। ତେଣୁ ଏମାନଙ୍କର ଏଭଳି ଅଜ୍ଞାତବାସକୁ ନେଇ ପ୍ରଶ୍ନ ଉଠିବା ତ ସ୍ୱାଭାବିକ। ଏମିତି ବି ହୋଇଛି ଯେ ରାହୁଲ ଗାନ୍ଧୀ ଅନେକ ଦିନ ଧରି ଅଜ୍ଞାତବାସରେ ରହିଛନ୍ତି। କୁହାଯାଉଛି କି ସେ ଜ୍ଞାନ ପ୍ରାପ୍ତି ପାଇଁ ଯାଇଛନ୍ତି। କିନ୍ତୁ ତାଙ୍କର ଏଭଳି ଅଚାନକ ବାରମ୍ବାର ବିଦେଶ ଯିବାର ମାନେ ଆଉ କିଛି ଦର୍ଶାଉଛି। ତେବେ ସୋନିଆ ଗାନ୍ଧୀ ଏମିତି କେଉଁ ରୋଗରେ ଚିକିତ୍ସା ପାଇଁ ଏବଂ ରାହୁଲ ଗାନ୍ଧୀ ଏମିତି କେଉଁ ଜ୍ଞାନ ପ୍ରାପ୍ତି ପାଇଁ ବାରମ୍ବାର ବିଦେଶ ଯାଉଥିଲେ, ତାହା ମଧ୍ୟ ଆଜି ଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ ଏସବୁ ମଧ୍ୟରେ କଂଗ୍ରେସର କୌଣସି ଗୁପ୍ତ ରହସ୍ୟ ରହିଥିବା ନେଇ ଅନେକ ଥର ଆଲୋଚନା ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।